आज ही डाउनलोड करें और अपने पसंदीदा शोज का आनंद लें।
ଆଉ ତମେ ଯଦି ଆମ ସାଙ୍ଗରେ ଲଞ୍ଚ କରିବ, ଆଜିକା ଦିନଟା ବହୁତ ସ୍ପେଶାଲ ହେଇଯିବ। କଣ ତମେ ଆମ ସାଙ୍ଗରେ ବସିକି ଲଞ୍ଚ କରିବ ତ?
ଠିକ ଅଛି, ମୁଁ ରହିଯିବି।
ମୋର ଘରକୁ ଫେରିବାରେ ଡେରି ହେବ ବୋଲି ମୁଁ ଥରେ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇଦିଏ।
ଚାଲ ଚାଲ ନା ଚାଲ।
ହଁ, ଆମେ ଯିବା, ବ୍ୟସ୍ତ ହୁଅନି। ବାସ୍ ବାସ୍ ବାସ୍।
ତମେ ଏବେ ଘରକୁ ଯାଇପାରିବନି। ଆଗ ତମେ ମୋ ସାଙ୍ଗରେ ଖେଳିବ, ତାପରେ ଆମର ଗୋଟେ ଡ୍ରଇଂ କମ୍ପିଟିସନ ହବ।
ମାମା, ଏମିତି ଜିଦ୍ଦି କରନି। ଆଜି ତମେ ରେଖାକୁ ଛାଡ଼ିଦିଅ, କାଲି ଆସିକି ସେ ତମ ସହିତ ରହିବେ, ଓକେ?
ମୁଁ ବି ଘରେ କାହାକୁ ଅଧିକ ସମୟ ବାହାରେ ରହିବି ବୋଲି କହିକି ଆସେନି ନା, ତ ବେଶୀ ଲେଟ୍ ହେଲେ ସମସ୍ତେ ବ୍ୟସ୍ତ ହେବେ।
ନା, ମୁଁ କିଛି ଶୁଣିବିନି, ତମକୁ ଏଠି ରହିବାକୁ ହବ।
ଆଚ୍ଛା ଠିକ ଅଛି, ମୁଁ ରହିଯିବି।
ନା ନା ରେଖା, ତାର ପ୍ରତି କଥାରେ ମାନିବା କିଛି ଦରକାର ନାହିଁ। ସେ ଛୋଟ ଛୁଆଟା ସବୁବେଳେ ଜିଦ୍ଦି କରୁଥିବ। ତମେ ଆରାମରେ ଯାଇପାରିବ, ଓକେ?
ମୁଁ କହିଲି ପରା ରେଖା ରହିବେ।
ସିଦ୍ଧି।
ରେଖା ରହିବେ, ରହିବେ ରେଖା, ରେଖା ରହିବେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ରହିବି। ତମେ ଏବେ କାନ୍ଦ ବନ୍ଦ କର ଆଉ ରାଗନି, ଓକେ? ଏବେ କାନ୍ଦ ବନ୍ଦ କରିଦିଅ। ଆଚ୍ଛା ସିଦ୍ଧି, ମତେ ଗୋଟେ କଥା କୁହ, ଗୁଡ୍ ଗର୍ଲ ମାନେ ଏମିତି ଛୋଟ ଛୋଟ କଥାରେ କ'ଣ ରାଗନ୍ତି କି ନା ରାଗିକି ଏମିତି ଜିନିଷ ସବୁ ପକାନ୍ତି?
ସରି।
ସରି ମତେ ନୁହଁ, ସରି ପାପାଙ୍କୁ କୁହ। ଆଉ ଗୁଡ୍ ଗର୍ଲ ମାନେ ପାପାଙ୍କ ସାଙ୍ଗରେ ଏମିତି ବିହେଭ ବି କରନ୍ତିନି। ସରି କହିଦିଅ।
ସରି ବାପା।
It's okay.
ତମେମାନେ ତ ସମସ୍ତେ ଏଇଠି ଅଛ, ହେଲେ ରେଖା କୁଆଡ଼େ ଗଲେ?
ସିଏ ତ ଇଣ୍ଟରଭ୍ୟୁ ଦେବାକୁ ଯାଇଛି।
ତୁ ଆଗ ଖାଲି ମୋତେ ଗୋଟେ କଥା କହ, ତୋ ପ୍ରଡ୍ୟୁସର ତୋତେ ଦେଖି କ'ଣ କହିଲେ?
ଜେଜେ, ପ୍ରଡ୍ୟୁସର ତ ମୋ ଲୁକ୍ସ ଦେଖି ମୋତେ ସିଲେକ୍ଟ କରିଦେଲେ, ହେଲେ କାଲି ସେ ମୋର ଗୋଟେ ଅଡିସନ ନେବେ ବୋଲି କହିଛନ୍ତି।
ଯୋଉଟାକୁ ତୁ ଅତି ସହଜରେ ପାସ୍ କରିଯିବୁ।
ନେ, ଏଟା ରଖ।
ଏଇଟା କ'ଣ?
ଖୋଲିକି ଦେଖେ।
ଏତେ ଗୁଡ଼େ ଟଙ୍କା, ଏସବୁ ତମେ କୋଉଠୁ ଆଣିଲ?
ଆରେ ଏଇ ଟଙ୍କା ଆମେ ଆମ ବିଜନେସ୍ ପାଇଁ ଆଣିଛୁ। ବାପାଙ୍କ ସାଙ୍ଗ ଅନନ୍ତ ମଉସା, ସିଏ ଆମ ବିଜନେସରେ ଇନଭେଷ୍ଟ କରିଛନ୍ତି।
ଯାହା ହଉ ଜେଜେ, ଏ କଥା ଶୁଣିକି ବହୁତ ଖୁସି ଲାଗିଲା।
ଶୁଣ, କାଲି ରାତି ପାହିଲା ମାତ୍ରେ ଶ୍ରଦ୍ଧା ଆଉ ଶୁଭ୍ରା ଦୁଇ ଜଣ ଯାକ ବିଜନେସ୍ କରିବା ପାଇଁ କପଡ଼ା ଆଣିବାକୁ ଯିବେ। ମୁଁ ଉଦିତ ସହିତ କିଛି ଦୋକାନକୁ ଅର୍ଡ଼ର ଆଣିବାକୁ ଯିବି। ଆଉ ଆମ ସୁନୀଲର ଜଣେ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ଗୋଟେ ଦିଲ୍ଲୀରେ ବହୁତ ବଡ଼ ଦୋକାନ ଅଛି, ଆଉ ତାଙ୍କ ସହିତ କାଲି ମିଟିଂ ଫିକ୍ସ ହେଇଛି।
ଖାଲି ସେତିକି ନୁହେଁ, କାଲି ସନ୍ଧ୍ୟାରେ ଆଶ୍ରମରେ ଗୋଟେ ପୂଜାର ଆୟୋଜନ ବି କରାହେଇଛି। ଯାହା ହେଲେ ବି ଦାସ ପଟ୍ଟନାୟକ ପରିବାରର ସଦସ୍ୟମାନେ କିଛି ଗୋଟେ ନୂଆ କରିବାକୁ ଯାଉଛନ୍ତି ନା। କାମଟା ଆରମ୍ଭ ହବା ଆଗରୁ ଭଗବାନଙ୍କ ଆଶୀର୍ବାଦ ବି ଦରକାର ନା ନାହିଁ?
ହଁ ମା, ନିଶ୍ଚୟ। ଘରେ ଗୋଟେ ପୂଜାଟେ ହବା ତ ନିହାତି ଦରକାର।
ସିଏ ଏମିତି କିଏ ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ତାଙ୍କୁ ଏତେ ସମୟ ଲାଗୁଛି? ନାଇଁ, ମୁଁ ତାଙ୍କୁ କଲ୍ କରିକି ପଚାରେ।
ନାଇଁ ନାଇଁ ନାଇଁ, ଏଇଟା ନାଇଁ, ଆଗେ ବଡ଼ରୁ ଯିବା, ତାପରେ ସାନକୁ। ରେଡ୍। Careful, careful. Yes, ଏଇଟା କୋଉ କଲର?
ରେଡ୍।
Red. Next.
ଶୁଣୁ, ତତେ ଭୋକ ଲାଗିବନି, ଚାଲ କଣ ଦିଟା ଖାଇଦବୁ।
ନାଇଁ ମା, ମୁଁ ଏବେ ଖାଇବିନି। ରେଖା ପଳେଇ ଆସନ୍ତୁ, ତାପରେ ମୁଁ ଖାଇବି।
ଏବେ ଏଠି ସିଧି ବସିବେ।
ରେଖା, ତମେ ଆମ ସହିତ ଆଜି ଲଞ୍ଚ କରିକି ଯିବ।
ନାଇଁ ନାଇଁ, ମୁଁ ଘରକୁ ଗଲେ ଖାଇବି।
ନା ନା, ତମେ ଘରକୁ ଯାଇକି ଖାଇପାରିବନି। ବାପା ଆଜି ବହୁତ ଦିନ ପରେ ଘରେ ଲଞ୍ଚ କରିବେ। ଆଉ ତମେ ଯଦି ଆମ ସାଙ୍ଗରେ ଲଞ୍ଚ କରିବ, ଆଜିକା ଦିନଟା ବହୁତ ସ୍ପେଶାଲ ହେଇଯିବ। କଣ ତମେ ଆମ ସାଙ୍ଗରେ ବସିକି ଲଞ୍ଚ କରିବ ତ?
ଠିକ ଅଛି, ମୁଁ ରହିଯିବି।
ମୋର ଘରକୁ ଫେରିବାରେ ଡେରି ହେବ ବୋଲି ମୁଁ ଥରେ ଭାଗ୍ୟଙ୍କୁ ଫୋନ୍ କରିକି ଜଣେଇଦିଏ।
ଚାଲ ଚାଲ ନା ଚାଲ।
ହଁ ହଁ ହଁ, ଆମେ ଯିବା, ବ୍ୟସ୍ତ ହୁଅନି।
ମ୍ୟାଡ଼ାମ ଘରେ ପହଞ୍ଚିଗଲେ।
ଗୋଟେ ଟାଇମ୍ ଥିଲା ଯେତେବେଳେ ରେଖା ମୋ ଗର୍ଲଫ୍ରେଣ୍ଡ ଥିଲେ, କିନ୍ତୁ ସିଏ ଏବେ ଆଉ ମୋ ଗର୍ଲଫ୍ରେଣ୍ଡ ହେଇକି ନାହାନ୍ତି। ଆଉ ଏବେ ସିଏ ହେଉଛନ୍ତି ମୋ ଲାଇଫ୍ର ସବୁଠୁ ବଡ଼ strength. I mean, she is my wife.
କିଏ ସେ ରେଖା? ମତେ ତାକୁ ଥରେ ଦେଖିବାକୁ ପଡ଼ିବ।
ଡ୍ରାଇଭର, ଆମେ ଭାଗ୍ୟଙ୍କୁ ଯୋଉଠି ଛାଡ଼ିକି ଆସିଲେ ମତେ ପୁଣି ଥରେ ସେଠିକି ନେଇକି ଚାଲ।
କଥା କ'ଣ, ଏତେ ବେଳ ହେଲାଣି, ରେଖା ଏଯାଏଁ ଘରକୁ ଆସୁନାହାନ୍ତି କାହିଁକି? ତାଙ୍କୁ ଫୋନ୍ କଲେ ସେ ରିସିଭ୍ ବି କରୁନାହାନ୍ତି। ତାଙ୍କର ଆଉ କିଛି ଅସୁବିଧା ହେଇନି ତ? ରେଖା ଆସିଗଲେ ବୋଧେ।
ପ୍ରଡ୍ୟୁସର ଭାଗ୍ୟଙ୍କୁ ଫିଲ୍ମରେ କାଷ୍ଟ କରିବାକୁ ରାଜି ହେଲେ ନା ନାହିଁ? ମୁଁ ବି ଏଠି କାମରେ ରହିଯାଇଛି, ତାଙ୍କୁ ଥରେ କଲ୍ କରିକି କଥା ବି ହେଇପାରୁନି। ଖାଇସାରିବା ପରେ ମୁଁ ସାଙ୍ଗେ ସାଙ୍ଗେ ଭାଗ୍ୟଙ୍କୁ କଲ୍ କରିଦେବି।